ବିଷ ପାଲଟିଛି ଦୟାନଦୀ ପାଣି। ଦୟାନଦୀ ପାଣିରୁ ମିଳିଛି ଇକୋଲାଇ ନାମକ ଭୂତାଣୁ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଡାଇରିଆ ବ୍ୟାପିଛି। ଦୟାନଦୀର ଏହି ଭୂତାଣୁଯୁକ୍ତ ପାଣି ଏବେ ଚିନ୍ତା ବଢ଼ାଇଛି। କଣାସ ଅଞ୍ଚଳର ଦୟାନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ନୁହେଁ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଏହି ପ୍ରସଙ୍ଗରେ ଲୋକଙ୍କୁ ସତର୍କ କରାଇବା ସହ ଦୟା ଜଳକୁ ବ୍ୟବହାର ନ କରିବା ଲାଗି ପରାମର୍ଶ ଦେଇଛି। ଏହି ନଦୀ ଜଳକୁ ବ୍ୟବହାର କରି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଛି। ସର୍ବାଧିକ ପ୍ରଭାବିତ ନୂଆଗାଁ ଓ ଜାଗୁଳାଇ ପଦରକୁ ପ୍ରଶାସନିକ ଅଧିକାରୀ ଗସ୍ତ କରିଛନ୍ତି।
ଜଳବାୟୁ ଦୂଷିତ ଯୋଗେ ଆମ ଗାଁରେ ପ୍ରାୟ ଲୋକ ଝାଡ଼ା ହେଉଛନ୍ତି। ୟା ପୂର୍ବରୁ ମଧ୍ୟ ଗୋଟେ ଲୋକ ମରିଛି। ମୋ ମିସେସଟା ମଧ୍ୟ ଏବେ ଗତକାଲି ମଧ୍ୟ ମରିଛି। ତେଣୁ ପାଣିର ଅସୁବିଧା ଯୋଗେ ଆମର ଏସବୁ ଝାଡ଼ାବାନ୍ତି ବ୍ୟାପିଛି ଏଠି। ଆଉ
ବାରମ୍ବାର ଆମେ ସରକାର ପାଖରେ ବି ଅଭିଯୋଗ କଲୁଣି ଆସି ପାଞ୍ଚ, ତା ବି ସରକାର ଆଜି ପର୍ଯ୍ୟନ୍ତ ତାର ପ୍ରତିକାର ନାହାନ୍ତି। ଏ ପାଣି ଯିଏ ମାନେ ବ୍ୟବହାର କରୁଛନ୍ତି, ଏ ଅବସ୍ଥାରେ ପଡ଼ୁଛନ୍ତି, ତାଙ୍କର ଚର୍ମ ରୋଗଠୁ କିଡ଼ନୀ ରୋଗଠୁ ଆରମ୍ଭ କରି ଆଜି ମ୍ୟାଲେରିଆ ହଇଜାରେ ଆଜି ପଡ଼ୁଛି।
ପାଣି ଟାଙ୍କି ଫାଙ୍କି କିଛି ନାହିଁ, ମହାନଦୀ ଟ୍ୟାପ୍ ପାଣି ବଗେରା କିଛି ନାହିଁ। ମହାନଦୀ ପାଣି ଆଣିଲେ ପିଉଛୁ, ଆଉ ସେଇ ନଦୀ ପାଣି ପିଇ ଦେଉଛୁ। ଆଉ ପାଣି ଇନଫେକ୍ସନ୍ ହେଉଛି, ପାଣି ଜଳବାୟୁ ଦୂଷିତ ହେବା ପରେ ପିଇଲା ପରେ ଝାଡ଼ା ବାନ୍ତି ଡାଇରିଆ ଏସବୁ ହେଇଯାଉଛି, ଜ୍ୱର ବଗେରା ସବୁ। ଆଉ
ଝାଡ଼ାବାନ୍ତି ବ୍ୟାପୀ କଣାସ ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳର ଲୋକଙ୍କୁ ଦୟାନଦୀ ଜଳ ବ୍ୟବହାର ନ କରିବାକୁ ସଚେତନ କରାଯାଉଛି। ଡାକ୍ତରୀ ଟିମ୍ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଦୂଷିତ ଜଳ ବ୍ୟବହାର ନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ପ୍ରଭାବିତ ଅଞ୍ଚଳରେ ଟ୍ୟାଙ୍କରରେ ପାଣି ଦିଆଯାଉଥିବା ବେଳେ ହାଲୋଜେନ୍ ଟାବଲେଟ୍ ବଣ୍ଟାଯାଉଛି।
ହାଲୋଜିନ୍ ଟାବଲେଟ୍ ବି ଆଶା ଦିଦିମାନେ ଏଇଟା ଆମେ ସବୁ ଟିମ୍ ଆସିଛୁ, ବାଣ୍ଟୁଛୁ ଆଉ ଲୋକଙ୍କୁ ଆୱାରନେସ୍ କରୁଛୁ। ମୁଖ୍ୟ କଥା ହେଲା ପାଣି ଫୁଟେଇକି ପିଇବା, ORS use କରିବା, ହାଲୋଜିନ୍ ୟୁଜ୍ କରିବା, ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା।
ପାଣି ଖରାପ ପାଣି ଯେଉଁ ଆମର ଇନଫେକ୍ସନ୍ ପାଇଁ ହେଉଛି। ଆଉ ଏବେ ସୁଦ୍ଧା ଆମେ 40ଟି କେସ୍ ପାଇଛୁ, ପାଖାପାଖି 5-6ଟି କେସ୍ ବାହାରକୁ ଯାଇଛି, ବାକି ସବୁ ଏଇଠି ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ହେଲେଣି। ଅଳ୍ପ କିଛି କେସ୍ ଏବେ ଅଛନ୍ତି।
ଦୟା ନଦୀ ଯେଉଁ ଆମେ ସାମ୍ପୁଲ ପଠେଇଥିଲୁ, ତାର ୱାଟର ସାମ୍ପୁଲ ପଠେଇଥିଲୁ, ତାପରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ଲୋକ ତାଙ୍କର ଷ୍ଟୁଲ୍ ସାମ୍ପୁଲ ବି ପଠେଇଥିଲୁ। ଦୟା ନଦୀ ଯେଉଁ ଜଳରେ ସେଥିରେ ଆମର ଇ କୋଲାଇ, ଏସ୍ଚେରେସିଆ କୋଲାଇ, ସେଟା କଲେରା ନୁହେଁ, ସେଟା ହେଲା ଏସ୍ଚେରେସିଆ କୋଲାଇ, ଇ କୋଲାଇ, ସେଇଟା ହିଁ ବାହାରିଛି ଏବଂ ସେଇଟା କଣ୍ଟାମିନେଟେଡ଼ ଅଛି। କିନ୍ତୁ ଆମର ନଳକୂପ ଯାକ ଯାହା ଅଛି ସେଇ ସବୁ ୱାଟର ନର୍ମାଲ ଆସିଛି ଏବଂ ଷ୍ଟୁଲ୍ ସାମ୍ପୁଲ ବି ନର୍ମାଲ ଫ୍ଲୋରା ବାହାରିଛି।
ଆମର କନଫ୍ଲୁଏନ୍ସ ପଏଣ୍ଟ ଅଛି ଆମର ପିପିଲି ଡେଲାଙ୍ଗ ଏରିଆରେ, ସେଇଠି ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବାର ଅଲରେଡ଼ି ପ୍ରପୋଜାଲଟି ଗଭର୍ଣ୍ଣମେଣ୍ଟରେ ଅନୁମୋଦିତ ହେଇଛି। ତା ପାଇଁ ଆମର ୱାଟକୋ ତରଫରୁ ଆସିକି ସେମାନେ ଜାଗା ମଧ୍ୟ ଦେଖିକି ଯାଇଛନ୍ତି। ତ ଆଶା କରିବା ସେ କାର୍ଯ୍ୟଟି ଜଲ୍ଦି ସମ୍ପନ୍ନ ହେବ। ଫାର୍ଷ୍ଟ ତ ଡେଲି ୟୁଜ୍ରେ କିଛି ଇସ୍ୟୁ ହେବନି, ସେମାନେ ପୋର୍ଟେବଲ୍ ୱାଟର ପାଇବେ, ତତ୍ସହିତ ଆମର ଯେଉଁ ୱାଟର ବର୍ନ ଡିଜିଜ୍ରୁ ସେମାନେ ବଞ୍ଚି ରହିବେ।
ଦୂଷିତ ଜଳ ବ୍ୟବହାର ପାଇଁ ଲୋକେ ଭୟ କରୁଥିବା ବେଳେ ଆଜିର ସମୟରେ ଲୋକେ ନଦୀ ପାଣି ବ୍ୟବହାର କରିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ସହ ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।